ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଆଜି ହେଉଛି 2 ତାରିଖ ଶନିବାର। ତ ଫ୍ରେଣ୍ଡସ୍, ସବୁଦିନ ପରି ଆଜି ବି ନେଇ ଆସିଛି ଦେଶ ବିଦେଶର ଗୁରୁତ୍ୱପୂର୍ଣ୍ଣ ଖବର। ସେ ଖବରଗୁଡ଼ିକ ମଧ୍ୟରେ ରହିଛି, ଏଣିକି ଚାରି ଚକିଆ ଯାନରେ ଲାଗିବ ଛଅଟି ଏୟାରବ୍ୟାଗ୍, ସ୍ପଷ୍ଟ କରିଛନ୍ତି ନୀତିନ ଗଡ଼କରୀ। 250 ଟଙ୍କା ବଢ଼ିଲା ଗ୍ୟାସ୍ ସିଲିଣ୍ଡରର ଦାମ। କେଉଁ ରାଜ୍ୟରେ ଆଜିଠାରୁ ମିଳିବ ମାଗଣାରେ ବିଦ୍ୟୁତ୍ ସେବା ଏବଂ ଚିକିତ୍ସା ବି ଫ୍ରି? ନବୀନଙ୍କ ବଡ଼ ଘୋଷଣା ରହିଛି, ଲୋକଙ୍କୁ ମିଳିବ ମାଗଣା ଚାଉଳ। 7 ବର୍ଷରେ ଆହାର ଯୋଜନା, ଦିନକୁ 1.5 ଲକ୍ଷ ଲୋକଙ୍କ ଭୋକିଲା ପେଟକୁ ଦାନା ଯୋଗାଉଛି ଆହାର। ଚାଷୀ ଭାଇଙ୍କୁ ନେଇ ବଡ଼ ଘୋଷଣା। ତା ସହିତ ଆହୁରି ଅନେକ ଖବର ରହିଛି, ଯାହା ଆପଣମାନେ ଜାଣିବା ନିହାତି ଜରୁରୀ। ତେବେ କି ସମୟ ଦେଇ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଚ୍ୟାନେଲକୁ ନୂଆ କରି ଆସିଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ କି ଡେଲି ନ୍ୟୁଜ୍ ସହିତ ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ସର୍ବପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ତେବେ ଆସନ୍ତୁ ଜାଣିବା ଆଜିର ଖବରଗୁଡ଼ିକୁ କ'ଣ ରହିଛି। ତେବେ ପ୍ରଥମ ଖବରଟି ଆସୁଛି, ଏଣିକି ଚାରି ଚକିଆ ଯାନରେ ବି ଲାଗିବ ଛଅଟି ଏୟାରବ୍ୟାଗ୍, ସ୍ପଷ୍ଟ କରିଛନ୍ତି ନୀତିନ ଗଡ଼କରୀ। ସଡ଼କ ପରିବହନ ଓ ରାଜମାର୍ଗ ମନ୍ତ୍ରୀ ନୀତିନ ଗଡ଼କରୀ ଗତ 30 ତାରିଖ ଅର୍ଥାତ୍ ବୁଧବାର ରାଜ୍ୟସଭାରେ କହିଛନ୍ତି ଯେ ଦେଶରେ New Wheeler Safety Assessment Programme Bharat NCAP ନାଁରେ ଜଣାଯାଏ, ଯାହାକି ନୋଟିଫିକେସନ୍ ସରକାରଙ୍କ ତରଫରୁ ଜାରି ହୋଇସାରିଛି। ଗଡ଼କରୀଙ୍କ କହିବା ଅନୁସାରେ ଅଟୋମୋବାଇଲ କମ୍ପାନୀମାନଙ୍କୁ ଭାରତ ଏନ୍ସିଏପିର ମାନକ ଅନୁସାରେ ହିଁ ଚାରି ଚକିଆ ଯାନବାହନ ନିର୍ମାଣ କରିବା ଆବଶ୍ୟକ, ଯାହା ସାହାଯ୍ୟରେ କାର୍ ଯୋଗେ ହେଉଥିବା ଦୁର୍ଘଟଣାଜନିତ ଘଟଣାମାନଙ୍କୁ କମ୍ କରାଯାଇପାରିବ। ରାଜ୍ୟସଭାରେ ବିପକ୍ଷ ଦଳର ଜଣେ ସଦସ୍ୟଙ୍କ ଏକ ପ୍ରଶ୍ନର ଉତ୍ତର ଦେବାକୁ ଯାଇ ଗଡ଼କରୀ ଏମିତି କଥା କହିଛନ୍ତି। ତେବେ Indian Nation Crash Assessment Programme ଅନୁସାରେ ଏଣିକି ଚାରି ଚକିଆ ଯାନବାହନରେ ଛଅଟି ଏୟାର ବ୍ୟାଗ୍ ଦେବାକୁ ବାଧ୍ୟତାମୂଳକ ହୋଇଛି। ଏହା ସହିତ ଚାରି ଚକିଆରେ ତିନିଟି 3.5 ସିଟ୍ ବେଲ୍ଟ ସମେତ ସିଟ୍ ବେଲ୍ଟ ଆଲର୍ଟ ସିଷ୍ଟମ ରହିବାକୁ ମଧ୍ୟ ହେବ। ତେବେ ଏହା ସହିତ ଆଲର୍ଟ ସମେତ ଚାଇଲ୍ଡ ସେଫ୍ଟି ଫିଚର୍ସ ମଧ୍ୟ ଦେବାକୁ ହେବ। ଏହା ବ୍ୟତୀତ ଭାରତ ଏନ୍ସିଏପି ଅନୁଯାୟୀ ଚାରି ଚକିଆ ବାହନରେ ବୋଣ୍ଟ ଡିଜାଇନ୍ ମଧ୍ୟ କରାଯିବ। ତେବେ ପରବର୍ତ୍ତୀ ଖବରଟି ଆସୁଛି, 250 ଟଙ୍କା ବଢ଼ିଲା ଗ୍ୟାସ୍ ସିଲିଣ୍ଡରର ଦାମ। 19 କେଜି ବାଣିଜ୍ୟିକ ଉଦ୍ଦେଶ୍ୟରେ ବ୍ୟବହୃତ ସିଲିଣ୍ଡର ଉପରେ ଏହି ଦାମ 250 ଟଙ୍କା ବଢ଼ିଛି। ଦାମ ବୃଦ୍ଧି ପରେ ନୀଳ ରଙ୍ଗର ଏହି ସିଲିଣ୍ଡରର ଦାମ 2253 ଟଙ୍କାରେ ପହଞ୍ଚିଛି। କମର୍ସିଆଲ ସିଲିଣ୍ଡରର ଦାମ ବୃଦ୍ଧି ପାଇବା ପରେ କୋଲକାତାର ଦର 2351 ଟଙ୍କା, ମୁମ୍ବାଇରେ 2205 ଟଙ୍କା, ଚେନ୍ନାଇରେ 2406 ଟଙ୍କା ହୋଇଯାଇଛି। ଏହା ପୂର୍ବରୁ ମାର୍ଚ୍ଚ 1ରେ ମଧ୍ୟ କମର୍ସିଆଲ ସିଲିଣ୍ଡର ଦାମ 105 ଟଙ୍କା ବଢ଼ିଥିଲା। ଏତଦ୍ ବ୍ୟତୀତ ମାର୍ଚ୍ଚ 22ରେ ସରକାର ଘରୋଇ ଗ୍ୟାସ୍ ସିଲିଣ୍ଡର ଦାମ ବୃଦ୍ଧି କରିବା ପରେ କମର୍ସିଆଲ ସିଲିଣ୍ଡରର ଦାମ 9 ଟଙ୍କା ଶସ୍ତା କରିଛନ୍ତି। ସୂଚନାଯୋଗ୍ୟ ଯେ ପୂର୍ବରୁ ମାର୍ଚ୍ଚ 22ରେ ଗ୍ୟାସ୍ କମ୍ପାନୀ ଘରୋଇ ସିଲିଣ୍ଡର ବା 14.2 କେଜିର ସିଲିଣ୍ଡର ଦାମ 50 ଟଙ୍କା ବଢ଼ାଇଥିଲେ, ଯାହା ପରେ ଦାମ ଏବେ 949 ଟଙ୍କା ହୋଇଯାଇଥିଲା। ଯାହାଫଳରେ କି ଘରୋଇ ସିଲିଣ୍ଡରର ଦର କୋଲକାତାରେ 977 ଟଙ୍କା, ମୁମ୍ବାଇରେ 949 ଟଙ୍କା 50 ପଇସା, ଚେନ୍ନାଇରେ 965 ଟଙ୍କା 50 ପଇସା ହୋଇଥିଲା। ତେବେ ପରବର୍ତ୍ତୀ ଖବରଟି ଆସୁଛି, ମହଙ୍ଗା ବିଦ୍ୟୁତ୍ ଦରକୁ ନେଇ ଉଠୁଥିବା ପ୍ରଶ୍ନ ମଧ୍ୟରେ ଆଜିଠାରୁ ରାଜସ୍ଥାନରେ ମିଳିବ ମାଗଣା ବିଦ୍ୟୁତ୍। ରାଜ୍ୟରେ 2022-23 ବଜେଟ୍ ଘୋଷଣାର ଲାଭ ଆଜିଠାରୁ ଦିଆଯିବ। ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟ ରାଜ୍ୟ ବଜେଟ୍ର 210ଟି ଘୋଷଣାକୁ ଗୁରୁବାର ଦିନ ମଞ୍ଜୁରୀ ଦେଇଛନ୍ତି। ଆଜିଠାରୁ ନୂଆ ଆର୍ଥିକ ବର୍ଷର ଏହି ଘୋଷଣାର ଲାଭ କରିବାକୁ ଲୋକମାନଙ୍କୁ ମିଳିବା ଆରମ୍ଭ ହୋଇଯିବ। ତେବେ ଏହି ଘୋଷଣା ମୁତାବକ ରାଜସ୍ଥାନର ସମସ୍ତ ରାଜକୀୟ ମେଡିକାଲ ନିଃଶୁଳ୍କ ଓଡିପି ଓ ଆଇପିଡି ସୁବିଧା 1 ଏପ୍ରିଲରୁ ଆରମ୍ଭ ହୋଇଯିବ। ପ୍ରଥମ ଏକ ମାସ ଏହି ସୁବିଧାଗୁଡ଼ିକୁ ପରୀକ୍ଷଣ କରାଯିବ। ଏନେଇ ସ୍ୱାସ୍ଥ୍ୟମନ୍ତ୍ରୀ ପରସାଦୀ ଲାଲ ମୀଣା ଗୁରୁବାର ଦିନ ସୂଚନା ଦେଇଛନ୍ତି। ରାଜ୍ୟରେ 1 ଏପ୍ରିଲରୁ ସମସ୍ତ ବର୍ଗର ରାଜକୀୟ ଚିକିତ୍ସାଗୁଡ଼ିକୁ ସଂସ୍ଥାଗୁଡ଼ିକର ନିଃଶୁଳ୍କ ଓଡିପି ଏବଂ ଆଇପିଡିର ସୁବିଧା ଆରମ୍ଭ ହେବ। ଏହା ସହିତ ନୂଆ ଆର୍ଥିକ ବର୍ଷର ଶୁଭାରମ୍ଭ ସହିତ ଆଜିଠାରୁ ରାଜସ୍ଥାନରେ 100 ୟୁନିଟ୍ ପର୍ଯ୍ୟନ୍ତ ବ୍ୟବହାର କରୁଥିବା ଗ୍ରାହକଙ୍କୁ 50 ୟୁନିଟ୍ ବିଜୁଳି ବଜେଟରେ ହୋଇଥିବା ଘୋଷଣା ଅନୁସାରେ ଏବେ ରାଜସ୍ଥାନର ମନରେଗା ଯୋଜନାରେ 100 ଦିନ ପରିବର୍ତ୍ତେ 125 ଦିନ ରୋଜଗାର ପର୍ଯ୍ୟନ୍ତ ଲୋକଙ୍କୁ ଟଙ୍କାଟିଆ ଚାଉଳ ସହିତ ମାଗଣା ଚାଉଳ ମଧ୍ୟ ମିଳିବ।
ତେବେ ପରବର୍ତ୍ତୀ ଖବରଟି ଆସୁଛି, ନବୀନଙ୍କ ବଡ଼ ଘୋଷଣା, ଲୋକଙ୍କୁ ମିଳିବ ମାଗଣା ରାସନ। ତେବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏକ ବଡ଼ ଘୋଷଣା କରିଛନ୍ତି। ଆଗାମୀ 6 ମାସ
ପୂର୍ବରୁ କେନ୍ଦ୍ର ସରକାର ମାଗଣା ଚାଉଳ ଦେବାକୁ ଘୋଷଣା କରିଥିବା ବେଳେ ରାଜ୍ୟ ଖାଦ୍ୟ ସୁରକ୍ଷା ଯୋଜନା ପାଇଁ ନବୀନ ଏହି ଘୋଷଣା କରିଛନ୍ତି। ଅପ୍ରିଲରୁ ସେପ୍ଟେମ୍ବର ପର୍ଯ୍ୟନ୍ତ ଲୋକମାନେ ଏହି ମାଗଣା ଚାଉଳ ପାଇବେ। ଏହାଦ୍ୱାରା 8,09,000 ହିତାଧିକାରୀ ଉପକୃତ ହେବେ। ଏଥିଲାଗି ରାଜ୍ୟ ସରକାରଙ୍କୁ ଅତିରିକ୍ତ 91 କୋଟି ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିବ। କେନ୍ଦ୍ର ଖାଦ୍ୟ ସୁରକ୍ଷା ଯୋଜନାରେ ଅନେକ ହିତାଧିକାରୀ ବାଦ୍ ପଡ଼ିଯିବାରୁ ରାଜ୍ୟ ସରକାର ନିଜସ୍ୱ ଖାଦ୍ୟ ସୁରକ୍ଷା ଯୋଜନା ଆରମ୍ଭ କରିଥିଲେ। ଫଳରେ କେନ୍ଦ୍ର ସରକାର ଏଥିପାଇଁ ଯେତିକି ସାମଗ୍ରୀ ଯୋଗାଣ କରୁଛନ୍ତି, ରାଜ୍ୟ ସରକାରଙ୍କୁ ଅତିରିକ୍ତ ଭାବେ ସହାୟତା ଦେବାକୁ ପଡୁଛି। ଆଉ 6 ମାସ ମାଗଣା ଚାଉଳ ଦେବା ପାଇଁ 24,270 ଟନ୍ ଚାଉଳର ଆବଶ୍ୟକ ପଡ଼ିବ। ତେବେ ଏଥିପାଇଁ 91 କୋଟି ଟଙ୍କା ଖର୍ଚ୍ଚ ହେବ ବୋଲି ଆକଳନ କରାଯାଇଛି। ତେବେ କେନ୍ଦ୍ରୀୟ ଖାଦ୍ୟ ସୁରକ୍ଷା ଯୋଜନାର ହିତାଧିକାରୀମାନେ ଯେତିକି ସହାୟତା ପାଇଛନ୍ତି, ରାଜ୍ୟ ଖାଦ୍ୟ ସୁରକ୍ଷା ଯୋଜନାର ହିତାଧିକାରୀମାନଙ୍କୁ ମଧ୍ୟ ସେତିକି ସହାୟତା ଦେବା ପାଇଁ ଏଭଳି ପଦକ୍ଷେପ ଗ୍ରହଣ କରାଯାଇଛି। ତେବେ ପରବର୍ତ୍ତୀ ଖବରଟି ଆସୁଛି, 7 ବର୍ଷରେ ଆହାର ଯୋଜନା, ଦିନକୁ 1.5 ଲକ୍ଷ ଲୋକଙ୍କ ଭୋକିଲା ପେଟକୁ ଦାନା ଯୋଗାଉଛି ଆହାର। ତେବେ ପ୍ରତିଦିନ ବିଭିନ୍ନ କାର୍ଯ୍ୟ ପାଇଁ ଲୋକମାନେ ସହରାଞ୍ଚଳକୁ ଆସିଥାନ୍ତି। ଏହି ସମୟରେ ଅଧିକ ଟଙ୍କା ଖର୍ଚ୍ଚ କରି ସାଧାରଣ ଲୋକମାନେ ହୋଟେଲରେ ଖାଇବାର ସମର୍ଥ ହୋଇନଥାନ୍ତି। ଏହାକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ଆହାର ଯୋଜନା ଆରମ୍ଭ କରିଥିଲେ। ଲକ୍ଷ୍ୟ ଥିଲା ସହରକୁ ଆସୁଥିବା ସାଧାରଣ ଲୋକଙ୍କ ପେଟକୁ 5 ଟଙ୍କାରେ ଦାନା ଯୋଗାଇବା ଏବଂ ସହରାଞ୍ଚଳରେ ରହୁଥିବା ଲୋକଙ୍କ ସାହାରା ପାଲଟିବା। ତେବେ 2015 ମସିହା ଏପ୍ରିଲ 1 ତାରିଖରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହି ଯୋଜନା ଆରମ୍ଭ କରିଥିଲେ। ଉତ୍କଳ ଦିବସରୁ ଆରମ୍ଭ ହୋଇଥିବା ଏହି ଯୋଜନା ପ୍ରଥମେ ଓଡ଼ିଶାର ପ୍ରମୁଖ ପାଞ୍ଚଟି ସହର ଯଥା ଭୁବନେଶ୍ୱର, କଟକ, ସମ୍ବଲପୁର, ବ୍ରହ୍ମପୁର ଏବଂ ରାଉରକେଲା ମହାନିଗମରୁ ଆରମ୍ଭ ହୋଇଥିଲା। ଧୀରେ ଧୀରେ ଏହା ମହାନଗରରୁ ନିଗମରୁ ରାଜ୍ୟର ସମସ୍ତ ଜିଲ୍ଲା ଓ ପରବର୍ତ୍ତୀ ସମୟରେ ଅନ୍ୟ ପୌରାଞ୍ଚଳରେ ଏହି କେନ୍ଦ୍ରଗୁଡ଼ିକ ଖୋଲାଯାଇଥିଲା। ବର୍ତ୍ତମାନ ରାଜ୍ୟରେ ବିଭିନ୍ନ ଜିଲ୍ଲାରେ 158ଟି କେନ୍ଦ୍ରରେ ପ୍ରତିଦିନ ଲୋକମାନେ ଆହାର ଖାଉଛନ୍ତି। ଦିନକୁ 1.5 ଲକ୍ଷ ଲୋକଙ୍କ ଭରସା ପାଲଟିଥିବା ଏହି ଆହାର 7 ବର୍ଷରେ ପହଞ୍ଚିଛି। ଦିନକୁ 1.5 ଲକ୍ଷ ଲୋକଙ୍କ ଭୋକିଲା ପେଟକୁ ଆହାର ଯୋଗାଇ ପ୍ରଶଂସାର ପାତ୍ର ହୋଇଛି ରାଜ୍ୟ ସରକାର। ତେବେ 2015ରୁ ଆରମ୍ଭ ହୋଇଥିବା ଏହି ଯୋଜନା ଲୋକମାନଙ୍କ ମଧ୍ୟରେ ବେଶ୍ ଆଦୃତ ହୋଇଛି।
ପରବର୍ତ୍ତୀ ଖବର ରହିଛି, ରାଜ୍ୟରେ ଏପ୍ରିଲ 2 ତାରିଖରୁ ସକାଳୁଆ ସ୍କୁଲ କରିବା ପାଇଁ ଗତକାଲି ସରକାର ଘୋଷଣା କରିଥିବା ବେଳେ ଆଜି ଏହାର ସମୟରେ ସାମାନ୍ୟ ପରିବର୍ତ୍ତନ କରାଯାଇଛି। ଗତକାଲି କୁହାଯାଇଥିଲା ଯେ ସକାଳ 6ଟା 30ରୁ 10ଟା ପର୍ଯ୍ୟନ୍ତ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ପାଠପଢ଼ା ହେବ। ସେହିପରି ସକାଳ 7ଟାରୁ 11ଟା ପର୍ଯ୍ୟନ୍ତ ନବମ ଓ ଦଶମ ଶ୍ରେଣୀର ପର୍ଯ୍ୟନ୍ତ ପାଠପଢ଼ା ହେବ। ତେବେ ଏଥିରେ ସାମାନ୍ୟ ପରିବର୍ତ୍ତନ କରାଯାଇଛି। ନୂଆ ନିଷ୍ପତ୍ତି ଅନୁଯାୟୀ ଏପ୍ରିଲ 2 ତାରିଖରୁ 6ଟା 30ରୁ 10ଟା 30 ପ୍ରଥମରୁ ଅଷ୍ଟମ ଶ୍ରେଣୀ ପିଲାଙ୍କ ପାଠପଢ଼ା ହେବ। ସେହିପରି ସକାଳ 7ଟାରୁ 11ଟା 30 ପର୍ଯ୍ୟନ୍ତ ନବମରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ପିଲାଙ୍କୁ ପାଠପଢ଼ା ହେବ। ସୂଚନାଯୋଗ୍ୟ ଯେ ରାଜ୍ୟରେ ଗ୍ରୀଷ୍ମ ପ୍ରଭାବକୁ ଦୃଷ୍ଟିରେ ରଖି ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ସ୍କୁଲଗୁଡ଼ିକୁ ସକାଳୁଆ କରାଯାଇଛି। ଏବେ ରାଜ୍ୟରେ କିଛି ସ୍ଥାନରେ ତାପମାତ୍ରା 42 ଡିଗ୍ରୀ ଡେଇଁଗଲାଣି। ପରବର୍ତ୍ତୀ ଖବର ରହିଛି, ଏ ବର୍ଷ ବଢ଼ିବନି ବିଜୁଳି ଶୁଳ୍କ, ରିହାତି ଘୋଷଣା କଲେ ଓଇଆର୍ସି। ଭୁବନେଶ୍ୱର, କରୋନା କଟକଣା ସମୟରେ ବିଦ୍ୟୁତ୍ ଶୁଳ୍କ ବୃଦ୍ଧିକୁ ନେଇ ରାଜ୍ୟବ୍ୟାପୀ ତୀବ୍ର ପ୍ରତିକ୍ରିୟାକୁ ଦୃଷ୍ଟିରେ ରଖି ଆସନ୍ତା 23 2022 ଆର୍ଥିକ ବର୍ଷ ନିମନ୍ତେ ବିଦ୍ୟୁତ୍ ଶୁଳ୍କକୁ ଓଡ଼ିଶା ବିଦ୍ୟୁତ୍ ନିୟାମକ ଆୟୋଗ ଓଇଆର୍ସି ଅପରିବର୍ତ୍ତିତ ରଖିଛନ୍ତି। 2021ରୁ 22 ଆର୍ଥିକ ବର୍ଷର ପ୍ରଚଳିତ ବିଦ୍ୟୁତ୍ ଶୁଳ୍କ ବଳବତ୍ତର ରହିବ ବୋଲି ଓଇଆର୍ସି ଆଜି ସୂଚନା ଦେବା ସହ ଉପଭୋକ୍ତାଙ୍କର ନିମନ୍ତେ କେତେକ ରିହାତି ମଧ୍ୟ ଘୋଷଣା କରିଛନ୍ତି। ରାଜ୍ୟର ବିଦ୍ୟୁତ୍ ଚାଳିତ ବାହନର ଚଳପ୍ରଚଳକୁ ପ୍ରୋତ୍ସାହିତ କରିବା ପାଇଁ ଚାର୍ଜିଂ ସେଣ୍ଟରଗୁଡ଼ିକ ନିମନ୍ତେ ଓଇଆର୍ସି।